ଆଦିମାତାଙ୍କୁ ପ୍ରାର୍ଥନା କଲେ, ସେଇ ଆଦିମାତାଙ୍କର ଖେଳ। ସେଇ ଆଦିମାତା ପୁଣି ତିନୋଟି ସନ୍ତାନ ଦ୍ୱୈତ ଭାବ ତିନୋଟି ଏକାଥରେ ଜନ୍ମ ଲାଭ କରିବାକୁ ସକ୍ଷମତା ହାସଲ କଲେ। ତାଙ୍କର ସେଇ ଭୋଗ ନଥିବାରୁ ଯାହାକୁ ଭଗବାନ ଶବ୍ଦ ସୃଷ୍ଟି ହେଲା ହରିବଂଶର ଏରୁ ଜଣାପଡ଼େ। ଆଉ ଓଡ଼ିଆ ଶିବ ପୁରାଣ ପଞ୍ଚମ ଭାଗ ସ୍ୱୟଂ ବ୍ରହ୍ମାନନ୍ଦଙ୍କ ଜନ୍ମ ବୃତ୍ତାନ୍ତରୁ ଜଣାପଡ଼େ। ଏ ସଂସ୍କୃତି, ଏ ଓଡ଼ିଆ ସଂସ୍କୃତି ଏତେ ସମୃଦ୍ଧ ଯେ କି ଦ୍ୱାପର ଯୁଗରେ କଳିଙ୍ଗର ରାଜା ମଧ୍ୟ କୌରବ ପଟକୁ ଗ୍ରହଣ କରିଥିଲେ ବୋଲି ପଞ୍ଚୁ ପାଣ୍ଡବଙ୍କର ରୋଷ ହୋଇଥିଲେ, ଯାହା ପ୍ରମାଣ ମିଳେ। ବଡ଼ ଆଶ୍ଚର୍ଯ୍ୟ, ଏହି କଳିଙ୍ଗ ଶବ୍ଦ, ଏ ଉତ୍କଳ ଶବ୍ଦ, ଏହା ଏକ ଆଶ୍ଚର୍ଯ୍ୟ କିମ୍ଭୂତ କିମ୍ବାକାର। ରାତିରେ ନାରୀ, ଦିନରେ ସେ ପୁଣି ପୁରୁଷ ହେଇପାରୁଥିଲେ, ତାହା ମଧ୍ୟ କିମ୍ବଦନ୍ତୀ ସ୍ୱରୂପ ସତ୍ୟ ଅଟେ। ତେବେ ଏହି ଆଧ୍ୟାତ୍ମିକ ଜଗତ, ଆଧ୍ୟାତ୍ମିକ ଶରୀର ନେଇ ଜନ୍ମ ମୃତ୍ୟୁର ରହସ୍ୟ ଭିତରେ ମନୁଷ୍ୟ ଯାହା କିଛି ଧରିଛି, କପିଳ ମୁନି ଯୋଉ ଷଡ଼ ଦର୍ଶନ ଭିତରେ ଲେଖିଛନ୍ତି ସାଂଖ୍ୟ ଦର୍ଶନ, ସାଂଖ୍ୟ ଦର୍ଶନରେ ଯାହା ଅଛି 24 ତତ୍ତ୍ୱରେ ଶରୀର ଗଢ଼ା। ବଡ଼ ଆଶ୍ଚର୍ଯ୍ୟ କଥା। 10 ଜ୍ଞାନେନ୍ଦ୍ରିୟ, 10 ହେଲେ ଇନ୍ଦ୍ରିୟ, ଯାହାକି ଜ୍ଞାନେନ୍ଦ୍ରିୟ 5 ଆଉ କର୍ମେନ୍ଦ୍ରିୟ 5, 10, ବାୟୁ ହେଲେ 5, 15, ଆଉ ତା ଦେହରେ ମୂଳ ତତ୍ତ୍ୱ ହେଲା ପଞ୍ଚଭୂତ ବା ପଞ୍ଚତତ୍ତ୍ୱ, କ୍ଷିତ୍ ଅପ୍ ତେଜ ମରୁତ ବ୍ୟୋମ। ତେବେ ଇଏ ହେଲେ 20, ଆଉ 4 ହେଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ତାକୁ ହେଉଛି ସାଂଖ୍ୟ ଦର୍ଶନର ଚାରୋଟି ଅତି ଆଶ୍ଚର୍ଯ୍ୟ କଥାବସ୍ତୁ, ଯାହା ଆମ ସିଲାବସରେ ପାଠ ପଢ଼ାଯାଉଥିଲା। ଆମର 1200 ଖ୍ରୀଷ୍ଟାବ୍ଦରେ ଯୋଉ ପାରସ୍ୟ ଦେଶର ଲୋକ ବିଦେଶୀମାନେ ଆସିଲେ, ଚାରୋଟି ୟୁନିଭର୍ସିଟିକୁ ପୋଡ଼ି ଦେଇଥିଲେ ଏବଂ 30 ଦିନ ଲାଗିଥିଲା ସମସ୍ତ ଗୁରୁମାନଙ୍କୁ ଏକ ଘର ମଧ୍ୟରେ ବନ୍ଦୀ କରି ତାଙ୍କୁ ବାଦ ଦେଇନଥିଲେ, ନିଆଁ ଲଗାଇଥିଲେ ଏବଂ ସେ ଜଳିଯାଇ ତାଙ୍କର ଗୁରୁତ୍ୱକୁ ଉପହାସରେ ନଷ୍ଟ କରିଦେଇଥିଲେ ସବୁକିଛି। ଏବଂ ଯୋଉ ପିଲା ପାରସ୍ୟ ବିଭିନ୍ନ ଦେଶରୁ ଆସିଥିଲେ ତାଙ୍କୁ ସେ ଛାଡ଼ି ଦେଇଥିଲେ। ଏହା ଅତି ନଗଣ୍ୟ ଜଘନ୍ୟ ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ପ୍ରୟାସ। ଯୋଉ ଶର ଅର୍ଜୁନ ମାରୁଥିଲେ ତା ମଧ୍ୟ ତାଳପତ୍ର ଖେଦାରେ ଲେଖା ହେଇଥିଲା ସେଇ ତକ୍ଷଶିଳାରେ, ତାକୁ ମଧ୍ୟ ନଷ୍ଟ କରିଦିଆଯାଇଥିଲା। ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ କିଛି ଯାଇଛି। ତେବେ ଯାହା କିଛି ଆମେ କିଛି ଉଦ୍ଭାବନ କରିବା, ପ୍ରଭୁ ସେଇ ନିରାକାର ପରମ ବ୍ରହ୍ମ, ସେଇ ଦାରୁ ବ୍ରହ୍ମଙ୍କ ଅପାର କରୁଣା। ତେବେ ସେଇ ପଞ୍ଚଭୂତ, ସେଇ ପଞ୍ଚତତ୍ତ୍ୱକୁ ଆମେ ପରିପ୍ରକାଶ କରିବା ପାଇଁ ଯୋଉ ଆମେ ଏଠି ପଦାର୍ପଣ କରିଛେ, ତେବେ ସେଇ ପଞ୍ଚଭୂତକୁ ଜାଣିବା ପାଇଁ କ୍ଷିତ୍ ଅପ୍ ତେଜ ମରୁତ ବ୍ୟୋମ। ତେବେ ମାଟି, ପାଣି, ପବନ, ଅଗ୍ନି, ଶୂନ୍ୟ, ମହାଶୂନ୍ୟ ଆକାଶ। ଆସନ୍ତୁ ଓଡ଼ିଶୀ ନୃତ୍ୟରେ ଆକୁ ଅନୁଭବ କରିବା ଏବଂ ତାଙ୍କର ପୂଜା ପୂଜନ କରିବା ପାଇଁ ପ୍ରୟାସ କରିବା।
ପୃଥ୍ୱୀ ପୃଥ୍ୱୀ ତ୍ୱୟା ଧୃତା ଲୋକାଃ, ତ୍ୱୟା ଧୃତା ଲୋକାଃ, ଦେବୀ ତ୍ୱं ବିଷ୍ଣୁନା ଧୃତା, ଦେବୀ ତ୍ୱं ବିଷ୍ଣୁନା ଧୃତା, ତ୍ୱं ଚ ଧାରୟ ଦେବୀ, ତ୍ୱं ଚ ଧାରୟ ଦେବୀ, ସର୍ବଂ ସ୍ୱାହା ବସୁନ୍ଧରେ, ସର୍ବଂ ସ୍ୱାହା ବସୁନ୍ଧରେ।
वसुन्धरे सर्वं स्वाहा वसुन्धरे, सर्वं स्वाहा वसुन्धरे, सर्वं स्वाहा वसुन्धरे। जीवनं सर्वभूतानां, जीवनं सर्वभूतानां, सर्वशुद्धि विनाशनं, सर्वशुद्धि विनाशनं, सर्ववीर्यमयो देवं, सर्ववीर्यमयो देवं, महाभूतं नमाम्यहं, महाभूतं नमाम्यहं, महाभूतं नमाम्यहं, महाभूतं नमाम्यहम्। द्रीं द्रीं त तनननन द्रीं द्रीं त तनननन द्रीं द्रीं त तनननन तनन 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 तननन द्रीं द्रीं त तनननन द्रीं द्रीं त तनननन द्रीं द्रीं त तनननन तनन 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 तननन। रक्तवर्णं महाभूतम्, रक्तवर्णं महाभूतं, ध्वन्तारिं सर्वतोमुखं, रक्तवर्णं महाभूतं, ध्वन्तारिं सर्वतोमुखं, ज्योतिर्मयं हुताशनम्, ज्योतिर्मयं हुताशनम्, नमामि जातवेदसा, नमामि जातवेदसा, नमामि जातवेदसा। धनञ्जयं महाभूतं, धनञ्जयं महाभूतं, धनञ्जयं महाभूतं, धनञ्जयं महाभूतं, जगतां जीवनं सदा, जगतां।
जीवनं सदा। आयुरूपं हि भूतानाम्, आयुरूपं हि भूतानां नमामि वह्निबान्धवं, नमामि वह्निबान्धवं, नमामि वह्निबान्धवम्। अणाकारं शब्दगुणम्, अणाकारं शब्दगुणं द्यावा भूम्यन्तरस्थितं, द्यावा भूम्यन्तरस्थितं, प्रणमामि महाभूतम् आकाशं सर्वतोमुखं, प्रणमामि महाभूतम् आकाशं सर्वतोमुखं, प्रणमामि महाभूतं पञ्चभूत नमाम्यहं, पञ्चभूत नमाम्यहं, पञ्चभूत नमाम्यहं, पञ्चभूत नमाम्यहं, पञ्चभूत नमाम्यहं, पञ्चभूत नमाम्यहं,